सिपाही, ए दीपक, एक गाना बजाएंगे, उसमें तुमको ठुमका लगाना। आज नहीं ठुमका लगाओगे तो सस्पेंड कर दिए जाओगे।
ବିଧାୟକ କହିଲେ, ଏ ପୋଲିସ, ମୁଁ ଗୀତ ଗାଇବି, ତୁ ନାଚିବୁ।
सिपाही, ए दीपक, एक गाना बजाएंगे, उसमें तुमको ठुमका लगाना।
ନ ନାଚିଲେ ତତେ ଚାକିରିରୁ ସସପେଣ୍ଡ କରିଦେବି।
आज नहीं ठुमका लगाओगे तो सस्पेंड कर दिए जाओगे।
ଚାକିରି ଚାଲିଯିବା ଭୟରେ ଗୀତର ତାଳେ ତାଳେ ନାଚିଲେ ପୋଲିସ।
पूरा में होली के।
ସମସ୍ତେ ଉଡ଼ାଇଲେ ପୋଲିସର ମଜାକ। ବର୍ଦ୍ଦି ପିନ୍ଧି ଚାକିରି ଯିବା ଭୟରେ ଅଣ୍ଟା ହଲାଇ ପୋଲିସ ବାବୁ ନାଚିଲେ।
में होली के।
ବିଧାୟକ ଉଡ଼ାଇଲେ ପୋଲିସର ମଜାକ। ଗୀତରେ ନାଚିବାକୁ କଲେ ବାଧ୍ୟ। କହିଲେ, ତୁ ନ ନାଚିଲେ ତତେ ଚାକିରିରୁ ସସପେଣ୍ଡ କରିଦେବି। ମୁଁ ଗୀତ ଗାଉଛି, ତୁ ନାଚିବୁ। ସତକୁ ସତ ସେୟା ହିଁ ହେଲା। ବିଧାୟକ ଗୀତ ଗାଇଲେ, ପୋଲିସ ବାବୁ ଚାକିରି ଯିବା ଭୟରେ ନାଚିଲେ।
में होली के।
ହଁ ଆଜ୍ଞା, ବିଧାୟକ ବାବୁ ନିଜ ପାୱାରର କମାଲ ଦେଖାଇଲେ ପୋଲିସମାନଙ୍କ ଉପରେ। ପୋଲିସ ନେତାମାନଙ୍କର ପାଦତଳେ ବୋଲି ନେତା ପ୍ରମାଣ କରିଦେଲେ। ପୋଲିସକୁ ଅଣ୍ଟା ହଲାଇ ନାଚିବାକୁ ବାଧ୍ୟ କରିଦେଲେ ବିଧାୟକ ବାବୁ। ସମସ୍ତଙ୍କର ସାମ୍ନାରେ ଅଣ୍ଟାକୁ ହଲାଇ ନାଚିଲେ ପୋଲିସ ଅଧିକାରୀ। ଏମିତି କିଛି ଦୃଶ୍ୟ ପୁରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। ଯେଉଁମାନେ ଜନତାଙ୍କର ସୁରକ୍ଷା ପାଇଁ ପ୍ରତିବଦ୍ଧ, ସେମାନେ କେମିତି ନେତାମାନଙ୍କ ଇସାରାରେ ନାଚୁଛନ୍ତି, ତାହା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାଟନାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପୁରା ଦେଶ ହୋଲିରେ ମସଗୁଲ ଥିବା ବେଳେ ଆରଜେଡିର ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତଥା ଆରଜେଡିର ବିଧାୟକ ତେଜ ପ୍ରତାପ ଯାଦବ କେମିତି ଗୋଟିଏ ପୋଲିସକୁ ଧମକାଇ ନାଚିବାକୁ ବାଧ୍ୟ କରିଦେଉଛନ୍ତି। ଏହି ଭିଡିଓଟି ତେଜ ପ୍ରତାପଙ୍କର ବାସଭବନରୁ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଜଣେ ନିରୀହ ପୋଲିସ କର୍ମୀଙ୍କ ଉପରେ ଦବଙ୍ଗିରି ଦେଖାଉଛନ୍ତି। ତାଙ୍କର କର୍ମୀ ଏବଂ ବନ୍ଧୁମାନେ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଏହି ସମୟରେ ତେଜ ପ୍ରତାପ ଲାଲୁ ଯାଦବଙ୍କ ଶୈଳୀରେ ଜଣେ ପୋଲିସ କର୍ମୀଙ୍କୁ ଡାକି ନାଚିବାକୁ କହୁଛନ୍ତି। ଯେଉଁ ଭିଡିଓଟି ସାମ୍ନାକୁ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଶୁଣାଯାଉଛି ଯେ ବିଧାୟକ ତେଜ ପ୍ରତାପ କନଷ୍ଟେବଳଙ୍କୁ ଡାକୁଛନ୍ତି, ଏ କନଷ୍ଟେବଳ, ଏ ଦୀପକ। ତାପରେ ସେ କନଷ୍ଟେବଳଙ୍କୁ କହୁଛନ୍ତି, ମୁଁ ଏକ ଗୀତ ବଜାଇବି ଏବଂ ତୁ ସେଥିରେ ନାଚିବାକୁ ପଡ଼ିବ। ଏହା ଶୁଣି ସେଠାରେ ଉପସ୍ଥିତ ସମସ୍ତେ ହସିବାକୁ ଲାଗିଥିଲେ।
सिपाही, ए दीपक, एक गाना बजाएंगे, उसमें तुमको ठुमका लगाना।
ଏହାପରେ ତେଜ ପ୍ରତାପ କହୁଛନ୍ତି, ଯଦି ତୁମେ ନାଚିବ ନାହିଁ, ତେବେ ତୁମକୁ ସସପେଣ୍ଡ କରାଯିବ।
आज नहीं ठुमका लगाओगे तो सस्पेंड कर दिए जाओगे।
ତେଜ ପ୍ରତାପଙ୍କର ଏଭଳି ଧମକ ପରେ କନଷ୍ଟେବଳ ସମସ୍ତଙ୍କ ସାମ୍ନାରେ ଅଣ୍ଟା ହଲେଇ ନାଚିବାକୁ ବାଧ୍ୟ ହେଉଛନ୍ତି। ଗୀତ ଗାଉଛନ୍ତି ତେଜ ପ୍ରତାପ ଏବଂ ଅଣ୍ଟା ହଲାଇ ନାଚୁଛନ୍ତି କନଷ୍ଟେବଳ। ତେଜ ପ୍ରତାପଙ୍କର ଏହି ଭିଡିଓ ଆସିବା ପରେ ବିଜେପି ଏହାକୁ ଆରଜେଡିର ସଂସ୍କୃତି ବୋଲି କହିଛି ଏବଂ ଏହା ମଧ୍ୟ କହିଛି ଯେ ଲାଲୁ ଯାଦବ ମଧ୍ୟ ସମାନ କରୁଥିଲେ। Bureau report, Odisha Bhaskar.